ମୁଁ ପ୍ରଦୀପ। ମୁଁ ବାହାରେ ଚାକିରି କରିଥିଲି। ମୋର ନୂଆ ନୂଆ ବିବାହ ହୋଇଥିଲା। ବିବାହକୁ ମୋର ପ୍ରାୟ 2 ମାସ ହେବ। ଚାକିରିରୁ ଡକରା ଆସିବାରୁ ମୁଁ ଚାକିରିକୁ ଯାଇଥିଲି। ସେଠାକୁ ଯାଇ ଘର ଠିକ୍ କରି ମୁଁ ଘରକୁ ଫେରୁଥିଲି, ମୋ ସ୍ତ୍ରୀକୁ ମୋ ପାଖକୁ ଅର୍ଥାତ୍ ଚାକିରିକୁ ନେବା ପାଇଁ। ମୁଁ ଟ୍ରେନରେ ଡୋର୍ ପାଖରେ ବସିଥାଏ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଟ୍ରେନରେ ଚଢ଼ିଲେ। ତାଙ୍କୁ ଦେଖି ଲାଗୁଥିଲା ସେମାନେ ବହୁତ ଗରିବ ହୋଇଥିବେ। ତାର ସ୍ତ୍ରୀ ଗର୍ଭବତୀ ଥିଲା। ଜେନେରାଲ ବଗି ହୋଇଥିବାରୁ ଟ୍ରେନ୍ ବହୁତ ଭିଡ଼ ଥିଲା। ତେଣୁ ସେମାନେ ଦୁଇ ଜଣ ଠିଆ ହୋଇଥିଲେ। ତା ସ୍ତ୍ରୀ ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରୁଥିଲା ବସିବା ପାଇଁ ଟିକେ ସିଟ୍ ଦେବାକୁ। ହେଲେ କେହି ସିଟ୍ ଛାଡ଼ିଲେ ନାହିଁ, ବରଂ ଲୋକେ ବହୁତ ଗାଳିଗୁଲଜ କରୁଥିଲେ। ତା ସ୍ତ୍ରୀ ପେଟରେ ବହୁତ ଯନ୍ତ୍ରଣା ହେଉଥିଲା। ତାଙ୍କୁ ଦେଖି ମୋତେ ବହୁତ ଦୁଃଖ ଲାଗିଲା। ତେଣୁ ମୁଁ ତା ସ୍ତ୍ରୀକୁ ଡାକି ମୋ ସିଟ୍ଟି ଛାଡ଼ିଦେଲି ବସିବା ପାଇଁ ଓ ମୁଁ ଯାଇ ତା ସ୍ୱାମୀ ପାଖେ ଛିଡ଼ା ହୋଇଗଲି। ସେଥିପାଇଁ ସେ ଲୋକଟି ବହୁତ ଧନ୍ୟବାଦ ଦେଲା। କଥାରେ କଥାରେ ମୁଁ ପଚାରିଲି, ଏମିତି ଅବସ୍ଥାରେ କୁଆଡ଼େ ଯାଉଥିଲ କି? ଲୋକଟି କହିଲା, ଆମେ ମେଡ଼ିକାଲ ଯାଉଛୁ। ସେ ଲୋକଟି କହିଲା, ବହୁତ ଦିନ ପରେ ମୋ ସ୍ତ୍ରୀ ଗର୍ଭବତୀ ହେଲା। ଆମ ଗାଁ ଥିବା ମେଡ଼ିକାଲରେ ମୋ ସ୍ତ୍ରୀକୁ ନେଇ ଦେଖାଉଥିଲି। ସବୁକିଛି ଠିକ୍ ଥିଲା। ଏବେ 9 ମାସ ଚାଲୁଛି। ହେଲେ ଡାକ୍ତର କହିଲେ ପେଟରେ କିଛି ଅସୁବିଧା ହୋଇଛି, ଯାହାଦ୍ୱାରା ମା ଅବା ଛୁଆକୁ ବିପଦ ହୋଇପାରେ। ତେଣୁ ଡାକ୍ତର କହିଲେ ତୁମେ ସହରକୁ ଯାଇ ଦେଖାଅ, ସେଠାରେ ବଡ଼ ବଡ଼ ଡାକ୍ତର ଅଛନ୍ତି, ହୁଏତ କିଛି ଭଲ ହୋଇପାରେ। ସେଥିପାଇଁ କିଛି ଧାନ ବିକ୍ରି କରି ଟଙ୍କା ଯୋଗାଡ଼ କରି ଆସିଛି। ଏମିତି କଥାବାର୍ତ୍ତା ହେଉ ହେଉ ହଠାତ୍ ଏକ ବଡ଼ ଶବ୍ଦ ଶୁଭିଲା। ତାପରେ ଟ୍ରେନ୍ଟି ହଲିବାକୁ ଲାଗିଲା। କ'ଣ ହେଉଛି କିଛି ବୁଝିବା ପୂର୍ବରୁ ଟ୍ରେନ୍ଟି ଆଉ ଗୋଟିଏ ଟ୍ରେନ୍ ସହ ଜୋରରେ ବାଡ଼େଇ ହୋଇଗଲା। ପ୍ରଚଣ୍ଡ ଶବ୍ଦ ସହିତ ଚାରିଆଡ଼େ ଧୂଳିରେ ଅନ୍ଧାର ହୋଇଗଲା। କିଏ କେଉଁଠି କିଛି ଜଣାପଡ଼ିଲା ନାହିଁ। ଲୋକଙ୍କ ଆର୍ତ୍ତଚିତ୍କାର ଏତେ ଭୟଙ୍କର ଶୁଭୁଥିଲା ଯେ କାହା ଡାକ କାହାକୁ ଶୁଭୁନଥାଏ। କ'ଣ କରିବି ମୁଁ କିଛି ଜାଣିପାରିଲି ନାହିଁ। କାହାର ଗୋଡ଼ ଭାଙ୍ଗିଯାଇଛି ତ କାହାର ହାତ ଭାଙ୍ଗିଯାଇଛି ତ କାହାର ଆଖି, କାହାର ଶରୀର ଅଛି ତ କାହାର ମୁଣ୍ଡ ନାହିଁ, କାହାର ମୁହଁ ଛେଚି ହୋଇ ଚିହ୍ନି ହେଉନଥାଏ। ସମସ୍ତଙ୍କ ଦେହ ରକ୍ତ ଜୁଡ଼ୁବୁଡ଼ୁ ହୋଇଥାଏ। ଏସବୁ ଦେଖି ମୁଁ ସେଠାରେ ଚେତାଶୂନ୍ୟ ହୋଇଗଲି। ମୋର ଯେତେବେଳେ ଚେତା ଫେରିଲା, ମୁଁ ନିଜକୁ ଏକ ଘାସ ପଡ଼ିଆରେ ନିଜକୁ ପାଇଲି। ଉଠି ଦେଖିଲି ତ ଲୋକମାନେ ଦୌଡ଼ା ଦୌଡ଼ି ହୋଇ ଲୋକଙ୍କୁ ବାହାର କରୁଛନ୍ତି। ଯେତେବେଳେ ମୁଁ ମୋ ନିଜକୁ ଦେଖିଲି, ହତବାକ ହୋଇଗଲି। ମୋର ବାମ ହାତଟି ଭାଙ୍ଗି ଯାଇଥିଲା। ସେଠାକାର ପରିସ୍ଥିତି ଏତେ ଭୟାବହ ଥିଲା ଯେ ମୁଁ ତାହା ଦେଖି ମୋ ନିଜର କ'ଣ ହୋଇଛି ଜାଣିପାରିନଥିଲି। ମୁଁ ଉଠି ସେ ସ୍ୱାମୀ ସ୍ତ୍ରୀଙ୍କୁ ଖୋଜିବାକୁ ଲାଗିଲି। ବହୁତ ଖୋଜିବା ପରେ ଦେଖିଲି ସେ ଲୋକଟିର ମୃତ୍ୟୁ ହୋଇଯାଇଛି। ଟ୍ରେନ୍ର ଖଣ୍ଡେ ଅଂଶ ତା ଉପରେ ପଡ଼ିଯାଇଛି। ତାପରେ ମୁଁ ତା ସ୍ତ୍ରୀକୁ ଖୋଜିଲି, ହେଲେ ଟ୍ରେନ୍ ଭିତରେ ତାଙ୍କୁ କେଉଁଠି ବି ପାଇଲି ନାହିଁ। ବାହାରକୁ ଆସି ଖୋଜିବା ପରେ ଦେଖିଲି ତା ସ୍ତ୍ରୀ ଏକ ବିଲ ଭିତରେ ପଡ଼ିଛି। ମୁଁ ତା ପାଖକୁ ଗଲି। ଦେଖିଲି ସେ ଚେତାଶୂନ୍ୟ ହୋଇ ପଡ଼ିଛି। ମୁଁ ଲୋକଙ୍କ ପାଖରୁ କିଛି ପାଣି ଆଣି ତା ଉପରେ ପକାଇବାରୁ ତାର ଚେତା ଆସିଥିଲା। ସେ ଯେମିତି ଆଖି ଖୋଲିଛି, ତାର ପେଟର ଯନ୍ତ୍ରଣା ବହୁତ ବଢ଼ିଗଲା। ମୋତେ ଦେଖି ସେ ତା ସ୍ୱାମୀ କଥା ପଚାରିଲା। ମୁଁ ସେ ପରିସ୍ଥିତିରେ ତାକୁ କିଛି କହିପାରିନଥିଲି। ମୁଁ ତାକୁ କିଛି ପାଣି ପିଇବାକୁ ଦେଲି। ସେଠାରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲା। ସେ ମୋ ହାତରେ ତାର ଛୁଆକୁ ଦେଇ ସବୁଦିନ ପାଇଁ ଆଖି ବୁଜିଦେଲା। ସେଠାରେ ମୁଁ ପକେଟରେ ହାତ ମାରିଲି, ଦେଖିଲି ମୋ ଫୋନ୍ ନଥିଲା। ଜଣଙ୍କ ପାଖକୁ ଯାଇ ତାଙ୍କ ଫୋନ୍ରୁ ମୋ ଘରକୁ ଫୋନ୍ କଲି ଓ ପାଖରେ ମୋ ଭଉଣୀ ଘର ହୋଇଥିବାରୁ ତାଙ୍କୁ ଫୋନ୍ କରି ସବୁ କଥା କହି ଏଠାକୁ ଆସିବା ପାଇଁ କହିଲି। ମୁଁ ସେଠାରେ ଥିବା ଗଛ ତଳେ ବସିଥିଲି। ସେମାନେ ଆସି ମୋତେ ଓ ସେ ଛୁଆକୁ ମେଡ଼ିକାଲ ନେଇଗଲେ। ସେଠାରେ ମୋ ହାତକୁ ଅପରେସନ୍ କରାଗଲା ଓ ସେ ଛୁଆକୁ ମୋ ଭଉଣୀ ଓ ମୋ ସ୍ତ୍ରୀ ଦେଖାଶୁଣା କରୁଥିଲେ। ସେଠାରେ 7 ଦିନ ରହିବା ପରେ ସେ ଛୁଆକୁ ନେଇ ଆମେ ସମସ୍ତେ ଘରକୁ ଆସିଲୁ। ଛୁଆଟିର ମୁହଁକୁ ଦେଖିଲେ ଦୁଃଖ ଲାଗୁଥିଲା। କେମିତି ସମୟର ଖେଳ! ଗୋଟିଏ ପଟେ ବାପା ମା ଆଖି ବୁଜି ଦୁନିଆରୁ ଗଲାବେଳେ ଆଉ ଗୋଟିଏ ପଟରେ ଛୁଆ ଦୁନିଆକୁ ଆସି ଆଖି ଖୋଲୁଛି। ଆଜି ପର୍ଯ୍ୟନ୍ତ ସେ ଲୋମ ଟାଙ୍କୁରା ଦୃଶ୍ୟକୁ ମୁଁ ଭୁଲି ପାରୁନି। କେତେ ଲୋକ ମରିଗଲେ, କେତେ ଲୋକ ଖଣ୍ଡିଆ ଖାବରା ହୋଇଗଲେ, କେତେ ସମ୍ପର୍କ ଅଧା ବାଟରେ ହଜିଗଲା। ଗୋଟିଏ ଗୋଟିଏ ପରିବାର ମଧ୍ୟ ଏ ଘଟଣାରେ ପ୍ରାଣ ହରାଇଲେ। ଏ ଘଟଣାକୁ ସ୍ୱଚକ୍ଷୁରେ ଦେଖିଥିବା ଲୋକର ଆଜି ଯାଏ ଆଖିରେ ନିଦ ଆସୁନାହିଁ। ଆଜି ବି ରାତିରେ କେବଳ ସେହି ସ୍ୱପ୍ନ ଆସେ। ବେଳେବେଳେ ମୁଁ ଭାବେ, ମୁଁ ସେତେବେଳେ ଟିକିଏ ସାହାଯ୍ୟ କରିଥିଲି ବୋଲି ହୁଏତ ଠାକୁର ମୋତେ ବଞ୍ଚେଇ ଦେଲେ ଓ ସେ ଛୁଆଟିକୁ ତା ମା ମୋ ହାତକୁ ଟେକିଦେଲା। ଆମ ଘରେ ସେ ଛୁଆକୁ ଦେଖି ସମସ୍ତେ ଖୁସି ହୋଇଯାଇଥିଲେ। ଆପଣମାନଙ୍କୁ ଅନୁରୋଧ, ଯଦି ବାଟରେ କେହି ଅସୁବିଧାରେ ପଡ଼ିଥିବେ, ତେବେ ଆପଣ ନିଶ୍ଚିତ ସେମାନଙ୍କୁ ସାହାଯ୍ୟ କରିବେ। ହେଲେ ଦିନେ ଭଗବାନ ଆପଣଙ୍କୁ ଆଉ କାହା ମାଧ୍ୟମରେ ସାହାଯ୍ୟ ନିଶ୍ଚିତ କରିବେ। ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଦେଖି ଆପଣଙ୍କ ମତାମତ ନିଶ୍ଚିତ ଦେବେ ଓ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।